ସାମ୍ନାକୁ ଆସିଛି ବିଜେପିର ଦୋମୁହାଁ ନୀତି। ଯେଉଁ ପ୍ରସଙ୍ଗକୁ ଲକ୍ଷ୍ୟ କରି ନିର୍ବାଚନ ଜିତିଲା ବିଜେପି, ଏବେ ସେହି ପ୍ରସଙ୍ଗକୁ ନେଇ ସ୍ୱର ବଦଳାଇଛି। 2024 ନିର୍ବାଚନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିବା ନେଇ ଜୋରଦାର ବିଜେଡି ଉପରେ ବର୍ଷୁଥିଲା ବିଜେପି। ସେତେବେଳର ବିଜେଡିର ସର୍ବେସର୍ବା ରହିଥିବା ପାଣ୍ଡିଆନ ବାବୁ କାଳେ ଚାବି ଚୋରି କରି ରତ୍ନଭଣ୍ଡାରକୁ ଲୁଟି ଦେଇଛନ୍ତି ବୋଲି କହି ବୁଲୁଥିଲା ବିଜେପି। ଆଉ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ଖୋଜି ଆଣି ଯାଞ୍ଚ କରିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳର ମୁଖ୍ୟ ନେତାମାନେ ରତ୍ନଭଣ୍ଡାରର ଚାବିକୁ ପ୍ରସଙ୍ଗ କରି ଖୁବ୍ ଜୋରେ ବର୍ଷୁଥିଲେ ବିଜେଡି ଉପରେ। କିନ୍ତୁ ଏବେ ସରକାରକୁ ଆସିବା ପରେ ବିଜେପିର ଆଉ ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ରାଜ୍ୟ ସରକାର ସତ୍ୟପାଠ ଘୋଷଣା କରିଛନ୍ତି। ଆଉ ସତ୍ୟପାଠରେ ଉଲ୍ଲେଖ ରହିଛି, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ ନାହିଁ। ଚାବି କାହିଁକି ହଜିଲା ଓ କେମିତି ହଜିଲା, ଏନେଇ ରାଜ୍ୟବାସୀ ଜାଣନ୍ତୁ ବୋଲି ଚାହୁଁନାହିଁ ବିଜେପି। 2018ରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଏକ 17 ଜଣିଆ ଟିମ୍ କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଚାବି ନ ମିଳିବାରୁ ରତ୍ନଭଣ୍ଡାର ଖୋଲାଯାଇନଥିଲା। ଏହାକୁ ନେଇ ପ୍ରବଳ ତମ୍ବି ତୋଫାନ ହୋଇଥିବା ବେଳେ ଜଷ୍ଟିସ ରଘୁବୀର ଦାସଙ୍କ ନେତୃତ୍ୱରେ ତଦନ୍ତ କମିଶନ ଗଠନ କରାଯାଇଥିଲା। 2018 ନଭେମ୍ବର 29ରୁ କମିଶନଙ୍କ ରିପୋର୍ଟ ସରକାରଙ୍କର ହସ୍ତଗତ ହୋଇଛି। ହେଲେ ରିପୋର୍ଟରେ କ'ଣ ଅଛି ତାହା ଆଜି ପର୍ଯ୍ୟନ୍ତ କାହାରିକୁ ଜଣାନାହିଁ। ରିପୋର୍ଟ ସାର୍ବଜନୀନ ହୋଇନଥିବାରୁ ଏହାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ ପୁରୀର ସାମାଜିକ କର୍ମୀ ଦିଲ୍ଲୀପ କୁମାର ବରାଳ। ମାମଲାର ଶୁଣାଣି ବେଳେ 19 ଜୁନ୍ 2024ରେ ଏକ ସତ୍ୟପାଠ ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ରିପୋର୍ଟ ମିଳିସାରିଥିବା ଓ ଖୁବ୍ ଶୀଘ୍ର କ୍ୟାବିନେଟରେ ଉପସ୍ଥାପନ କରିବା ନେଇ ସତ୍ୟପାଠରେ ଦର୍ଶାଇଥିଲେ। ତେବେ ଆଜି ମାମଲାର ଶୁଣାଣି ବେଳେ ନୂଆ ସରକାର ମାମଲାକୁ କୋର୍ଟରେ ବିରୋଧ କରିଥିବା କହିଛନ୍ତି ଆବେଦନକାରୀଙ୍କ ଓକିଲ। ଏପରିକି ବିଜେପି ସରକାର ଏହାକୁ ବିରୋଧ କରି ସତ୍ୟପାଠରେ ଦର୍ଶାଇଛନ୍ତି ଯେ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ବାଧ୍ୟ ନୁହନ୍ତି। କୋର୍ଟ ମଧ୍ୟ ସରକାରଙ୍କୁ ଏଥିପାଇଁ ବାଧ୍ୟ କରିପାରିବ ନାହିଁ। Bureau report, NNS Odia.